ଆପୋଲୋ ହସ୍ପିଟାଲର କ୍ୟାନ୍ସର ୟୁନିଟ୍ରେ ଆୟୋଜିତ ହୋଇଛି ଜେନିଟୋ ୟୁରିନାରୀ କ୍ୟାନ୍ସର ମ୍ୟାନେଜମେଣ୍ଟ ସମ୍ପର୍କିତ କର୍ମଶାଳା। ଓଡ଼ିଶାର ବିଭିନ୍ନ ସରକାରୀ ଏବଂ ବେସରକାରୀ ମେଡିକାଲର କର୍କଟ ରୋଗର ଅଭିଜ୍ଞ ଡାକ୍ତର ଏଥିରେ ଅଂଶଗ୍ରହଣ କରିଥିଲେ। ଏହା ସହ ଏକ ଆଲୋଚନା ଚକ୍ର ସହ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଧୁନିକ ଜ୍ଞାନକୌଶଳରେ କ୍ୟାନ୍ସର ଚିକିତ୍ସା ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଏଇ ଯେଉଁ ଟପିକ୍ଟା ହେଲା ଜେନାଇଟୋ ୟୁରିନାରୀ କ୍ୟାନ୍ସର୍ସ, ମାନେ cancer of the kidney, prostate ଆଉ ବ୍ଲାଡର। ତ ଯେହେତୁ ଏଇ ଯେଉଁ ମ୍ୟାଲିଗ୍ନେନ୍ସିସ୍ ଗୁଡ଼ାକ ଅଛି, ମେଲ୍ସରେ ଏଇଟା 20% ଯାଏଁ ଆଫେକ୍ଟ କରୁଛି, ତେଣୁ ୟାର ବର୍ଡ଼ନଟା ବି ଇନକ୍ରିଜ୍ କରି କରି ଯାଉଛି। ତେଣୁ ଆଉ ୟା ପାଇଁ ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ବହୁତ ଆଡ଼ଭାନ୍ସ କରିଗଲାଣି। ରେଡ଼ିଓଥେରାପି ହଉ, ଆମର SBRT କରାଯାଉଛି, stereotactic body radiation therapy, stereotactic ablative radio surgery, IGRT, image guidance surgery ହଉ, ରୋବୋଟିକ୍ ପ୍ରୋଷ୍ଟେଟେକ୍ଟମି, ଏଗୁଡ଼ା ସବୁ କରାହେଉଛି ଆଉ ଇମ୍ୟୁନ୍ ମେଡ଼ିଏଟେଡ୍ ଥେରାପିସ୍ ଦିଆଯାଉଛି। ତେଣୁ ବହୁତ ଆଡ଼ଭାନ୍ସଡ ସବୁ ଟ୍ରିଟମେଣ୍ଟ ହେଇଗଲାଣି। ତ ୟା ପାଇଁ ଡିସ୍କସନ୍ ନିହାତି ଦରକାର କି କେଉଁ ଟ୍ରିଟମେଣ୍ଟଟା ବେଷ୍ଟ ପେସେଣ୍ଟକୁ ରୋଗରୁ ଭଲ କରିବାକୁ, ପ୍ଲସ୍ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବି ମେଣ୍ଟେନ୍ କରିବା। ଏମିତି ନାହିଁ କି ପେସେଣ୍ଟକୁ ଖାଲି ରୋଗରୁ ଭଲ ହେଇଗଲା, ପେସେଣ୍ଟ ୱିକ୍ ହେଇଗଲା, ସେମିତି ନାହିଁ। ପେସେଣ୍ଟକୁ ବି ଭଲ କରିବା, ତାଙ୍କ ରୋଗ ବି ଭଲ କରିବା, ପ୍ଲସ୍ ପେସେଣ୍ଟ ଗୋଟେ ନର୍ମାଲ୍ ଲାଇଫ୍ ଲିଡ଼୍ କରିବେ, ଯେମିତି ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଯେମିତି ଥିଲା ଡିଜିଜ୍ ପୂର୍ବରୁ, ଟ୍ରିଟମେଣ୍ଟ ପରେ ବି ସେମିତି ରହିବ।
କ୍ୟାନ୍ସର ରୋଗର ଟ୍ରିଟମେଣ୍ଟଟା ଆପଣ ଦେଖିବେ, ପ୍ରତି 6 ମାସ ବର୍ଷରେ ବହୁତ ଗୁଡ଼ା ଚେଞ୍ଜେସ୍ ଆସିଯାଏ। ତ ଆମେ ଡକ୍ଟରମାନେ ଯେଉଁ ସବୁ ଅଛନ୍ତି, ଆମକୁ ଅପଡ଼େଟ୍ ରଖିବା ପାଇଁ ଆମେ CME କୁହନ୍ତି। CMEର ଅର୍ଥାତ୍ ହେଲା କଣ୍ଟିନ୍ୟୁଏଡ଼ ମେଡ଼ିକାଲ ଏଜୁକେସନ୍। ତ ମଝି ମଝିରେ ଆମେ ଏଇସବୁ ପ୍ରୋଗ୍ରାମ୍ସ କରିବୁ ଆଉ ସେଇଥିରେ ଆମେ ଡିସ୍କସ୍ କରିବୁ କେଉଁଟା ନୂଆ ଟ୍ରିଟମେଣ୍ଟ ଆସିଛି, ଏଇଟା କେତେ ଲାଭ ହେବ ଆମର ପ୍ରେଜେଣ୍ଟ ପ୍ରୋଟୋକଲ୍ରେ ଆଡ଼୍ କରିକି। ସେଇ ସବୁ ଡିସ୍କସନ୍ କରିକି ଆମେ ଆମ ନିଜକୁ ଅପଡ଼େଟ୍ କରୁଛୁ, ଯେଉଁଥିରେ ଆମେ ପେସେଣ୍ଟକୁ ବେଟର୍ ଟ୍ରିଟ୍ କରିପାରିବୁ।